ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରିଥିଲୁ ସୋସପଦର ଯିବା ଲାଗି। ତ ଯାଉ ଯାଉ ଏଟା ଜାମଚୁଆ ଗାଁ ଦେଖୁଥିବ। ଜାମଚୁଆ ଗାଁ ଟିକେ ଅଟକିକିନା ଏନ ଟିକେ ଦେଖେଇ ଦଉଛୁ। ଗାଁଟା ଟିକେ ବହୁତ ଭଲ ଅଛି, ଦେଖ ଟିକେ ଗାଁଟା ଟିକେ ଦେଖେଇ ଦିଅ କେନ୍ତା ଅଛି ଯେ। ଆମେ ଭବାନୀପାଟଣା କଲେଜ ଛକ ପହଞ୍ଚୁ ପହଞ୍ଚୁକେ ଦେଖସୁ କି କାର୍ ଆଉ ଗୋଟେ ସ୍କୁଟି ଧକ୍କା ହେଇଯାଏସନ୍ ଆଉ ସ୍କୁଟିଟା ପୁରା ପଡ଼ି ଯାଏସି। ତ ଦୁଇ ଲୋକର ଭିତରେ ଯୁକ୍ତି ତର୍କ ଚାଲିଥିସି ନା। ଦେଖୁଥିବ, ଏଟା ହଉଛି ଆମର କଲେଜ ଛକ। ଆଗକେ ରହିଛି ଆମର ମା ମାଣିକେଶ୍ୱରୀ ୟୁନିଭର୍ସିଟି। ସୋସପଦର ଯିବା ଲାଗି ସିଧା କଲେଜ ରୋଡ଼ରୁ ଆଗକେ ଯିବାକୁ ପଡ଼ବା। ତାପରେ ଆମର ପହଞ୍ଚି ଯିବ ଇଚ୍ଛାପୁର। ଇଚ୍ଛାପୁରନୁ ରାଇଟ୍ ସାଇଡ଼୍ ରୋଡ଼ ଥିବା, ତ ରାଇଟ୍ ସାଇଡ଼୍ ରୋଡ଼ରେ ଯିବାକେ ପଡ଼୍ସି। ଆଗକେ ଯାଉ ଯାଉ କେ ଆମର ଗାଁଟେ ପଡ଼୍ସି ସରଲାଞ୍ଜି ବୋଲିକିନା। ଆଗକେ ଯାଉ ଯାଉ ଗୋଟେ ଖତରନାକ ଭିଉଟେ ପଳେଇ ଆସି, ଦେଖୁଥିବ ପୁରା ଏକ ନମ୍ବର ଅଛି। ହେନେ ଯିବାକୁ ତ ବହୁତ ଇଚ୍ଛା ଲାଗ୍ସି ଭାଇ। ଭିଉଟା କେତେ ମସ୍ତ ଅଛି ଦେଖ। ଫାଇନାଲି ଆମେ ସୋସପଦର ପାଖକେ ପହଞ୍ଚି ଯାଇଛୁ। ଦେଖ ଭିଉଟା କେନ୍ତା ଅଛି। ଆଗକେ ଯାଇକିନା ଲେଫ୍ଟ ସାଇଡ୍ ଯିବାକୁ ପଡ଼୍ସି। ଛୋଟିଆ ରୋଡଟେ ଅଛି, ଦେଖୁଥିବ ମାଟି ରୋଡଟେ। ତ ଏନୁ ଆଗକେ ଯିବାକୁ ପଡ଼ବା, ସୋସପଦର ଭିଉଟା ଆସବା।
ନାଇଁ ଯାଇ ହୁଏ।
ବହୁତ କିଛି ଭାବିକରି ଆସିଥିଲୁ ଭାଇ। ଦେଖୁଛ ଇଆଡ଼େ ରୋଡ ପୁରା ବ୍ଲକ୍ ହେଇଯାଇଛି, ପାଣି ପୁରା ଫୁଲ ହେଇଯାଇଛି। ହେଲେ ସିନ୍ଟା କିଛି ଦେଖି ନାଇଁ ହୁଏ ନା। ଭାବିଥିଲୁ ପୁରା ଭିଉଟା କଭର କରମୁ ବୋଲିକିନା। ଦେଖୁଛ ସବୁଆଡ଼େ ପାଣି। ପହେଲା ପାଣି ନେଇ ଥାଇ, ପୁରା ପଡ଼ିଆ ଥିଲା। ଇଆଡ଼େ ଟିକେ ଟିକେ ପାଣି ଥିଲା, ଯିବା ଲାଗି ଭଲ ହଉଥିଲା। ଏବେ ଦେଖିପାରୁଛ, ମନ ପୁରା ଭାଙ୍ଗିଗଲା ଭାଇ। ବହୁତ ଦୁଃଖ ଲାଗଲା। ଏତେ କଷ୍ଟ କରି ଆସିଥିଲୁ, କିଛି ଫାଇଦା ହେଇନାହିଁ। ଫିର୍ ବି ତମକେ ମୁଇଁ ସେ ସାଇଡ୍ ଯାଇକିନା ଦେଖେଇବି ସେ ଆଡ଼ର ଭିଉ ମାନେ ଟିକେ। ଇଆଡ଼େ ଗାଁଟେ ଅଛି, ଇଆଡ଼େ ବୁଲିକିନା ଏନ୍ତାକେ ବୁଲିକିନା ଯିବାକୁ ପଡ଼ବା। ଫିର୍ ବି ଦେଖେଇବି, ଯେହେତୁ ଆସିଛେ, କିଛି ଗୋଟେ ଭଲ ସିନ୍ ନାଇଁ ଦେଖେଇଲେ ଭଲ ନାଇଁ ଲାଗେ। ପଡ଼ାକେ ବି ବୁଡ଼ଉଛି ପାନି ନେ। ସବୁଆଡ଼େ ତ ବ୍ଲକ୍ ହେଇଛେ ଇଆଡ଼େ ପାନି। ଭାଇ, ଯେନ୍ ଆଡ଼େ ଗଲେ ବି ପାଣି ହିଁ ପାଣି। ଆମେ କେନେ ଥିଲୁ ଦେଖେଇଦେମି।
ଇଆଡ଼େ ନାଇଁ ଦିଶେ। ହଁ, ହେ ଦିଶେ ଧାରା ମାନେ।
ଆମେ ପହେଲା ମୁଇଁ ତମକେ ଜୁମ୍ କରି ଦେଖଉଥିଲି, ଏଇଟା ଦେଖ ହିଆଡ଼ୁ। ଦେଖୁଛ, ସେଆଡ଼ୁ ଏଆଡ଼େ ଯାଇକିନା ବି କିଛି ଭଲ ସିନ୍ ଦେଖେଇବି ବୋଲି ଭାବିଥିଲି। କିସ୍ମତ ହିଁ ଖରାପ ଭାଇ। ଏଆଡ଼େ ବି ପାଣି ଫୁଲ ହେଇଯାଇଛେ, ସବୁଆଡ଼େ ପାଣି ଫୁଲ ହେଇଯାଇଛେ। କାଏଁ ଯେ କି ଡ୍ୟାମ୍କେ ବାନ୍ଧି ଦେଇଛନ୍ ପରେ ପାଣି ଷ୍ଟକ୍ କରବା ଲାଗି। ସିଆଡ଼େ ଦେଖ, ପୁରା ଲାଇନ୍ ଖମ୍ବା ମାନେ, କରେଣ୍ଟ ଯିବା ଖମ୍ବା ମାନେ ସବୁ ପାଣି ଫୁଲ ହେଇଛେ। ଦେଖ, ଦେଖଲ, ଇଆଡ଼େ ଟିକେ ଦେଖିବ ଭାଇ, କେତେ ଭଲ ଜାଗା ଥିଲା ଏଟା। ପାଣି କିଛି ନାଇଁ ଥାଇ, କିଛି ପାଣି ନାଇଁ ଥାଇ। ସିଆଡ଼େ ବି ଦେଖ, କରେଣ୍ଟ ଖମ୍ବା ଯାକ ଅଛି, ସବୁଆଡ଼େ ପାଣି ଫୁଲ ହେଇଯାଇଛି। ଆରୁ ହେଟା ଗୋଟେ ପଡ଼ା, ହେନ ଘର ଅଛି, ମୁଇଁ ଦେଖେଇମି। ହେନ ଘର ଅଛି, ସିଆଡ଼େ ଦେଖବ ହେଲା, ଘରକେ ବି ପାଣି ପହଞ୍ଚି ଯାଉଛି, ଘର ପତେ ବି ଆଇଲାନ। ଏବେ ମୁଇଁ ଦେଖଉଛେ, ଆଗକେ ଯାଇକିନା ଦେଖଉଛେ, ରୁହ। ଦେଖ, ଟଏଲେଟ କେନ୍ତା ମସ୍ତ ଡିଜାଇନରେ ସଜା ହେଇଛି। ଏଟା ଅଙ୍ଗନବାଡ଼ି ସେଣ୍ଟର ଥିଲା। ଏ ଗାଁର ନାଁ ହଉଛେ, ଗାଁର ନାଁ ଦେଖ ପାଡ଼ପଙ୍ଗା। ଏ ଗାଁର ଲୋକ ବେଶୀ ପାଡୁଥିଲେ। ଆସ, क्या सीन है ଭାଇ! ଇଆଡ଼େ ସୁଟିଂ କରୁଛନ୍ କି ନାଇଁ ହୋ?
ହୁଁ, ଏତି କରୁଛନ୍। ତାପରେ ଇଆଡ଼େ ସବୁ ଗୋଟେ ସୁଟିଂ କରବା ଜାଗା ମାନେ।
ସିଆଡ଼େ ବି କରସନ୍।
ଇଆଡ଼େ ବି ବଢ଼ିଆ ବଢ଼ିଆ ମୁଭି ସୁଟିଂ ମାନେ ହେସି।
ୱେଡିଂ ସୁଟ୍ ବି ହେସି।
ୱେଡିଂ ସୁଟ୍ ହେସି, ଫଟୋ ସୁଟ୍, ଭିଡ଼ିଓ ସୁଟ୍ ମସ୍ତ ହେସି। ଏନ ପାଣି ଅଛେ ବୋଲି ନେଇ ତ ଖାଲି ଟାଇମ୍ ନେ ଏନ ସବୁବେଳେ ସୁଟିଂ ଚାଲିଥିସି ନା। ପାଣି ଫୁଲ ଅଛେ ଯେ ସୁଟିଂ କରିବା ବାଲା ସବୁ ରିଟର୍ନ ହେଇଯାଇଛନ୍।
ଆମେ ଖାଲି ପାଗଳ ଲୋକମାନେ ଯେ ଆସିକରି ଚଲେଇଛୁ ସୁଟିଂ।
ଦେଖ, ଏଟା ପିକନିକ ସ୍ପଟ, ଏନ ପିକନିକ କରିପାରବ, ପିକନିକ ସ୍ପଟ ଏଟା।
ଆର୍ କେନ ଯାଇପାରବ? ପାନି ଅଛେ ପାନି।
ଏନ ପାଣି ଆସିଛେ ବୋଲି, ନହେଲେ ଏଟା ମନକେ ବି ସବୁ ପିକନିକ ସ୍ପଟ ଥିଲା। ଦେଖ, ଏ ସାଇଡ ରେ ପିକନିକ ସ୍ପଟ ସବୁ ଥିଲା, ସେ ଆଗକେ ବି ଥିଲା। ଯୋଉ ଆଗକେ ଯାଇକିନା ଦେଖା ମୁଁ ଆଗକେ, ଏ ଆଗକେ ବି ପିକନିକ ସ୍ପଟ ଥିଲା। ଏନ ଗୋଟେ ଗୀତଟେ ସୁଟିଂ ହେଇଥିଲା, ଦେଖିଥିବ,
କାଇଁ ଗେଛୁ?
ମୋର ସୁନ୍ଦରୀ ସଜେଇ ହେବାରେ ତାକେ ଆଇନା ଥି ଦେଖୁଥିମି ବୋଲବା ଦେଖୁଥିବ।
ଆରେ ବାह,
ଆମର ରିତେଶ ଡ୍ୟାନ୍ସର ହିରୋ ଥିଲା, ଆଉ ଆମର ସୁନ୍ଦରୀ କୁଇନ୍ ଗୋଟେ ଥିଲା।
ଆମେ ହେନେ ଥିଲୁ ନା ହୋ।
ଆମେ ସେ ଆଗକେ ଥିଲୁ, ସେ ଆଗକେ ମୋର ହାତ ଟିକେ ଦେଖ,
ଏତେ ଥିଲୁ। ଏତେ ତ ତୁମର ହାତ ଟିକେ ତଲ କର ହବ। ହଁ।
ସେନ ଦେଖୁଛ, ସେନ ଆମେ ଥିଲୁ। ଏ ସାଇଡ ଆସବା ଲାଗି 3-4 କିଲୋମିଟର ଲାଗଲା। ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର ଟେ କରିଦେବ ଆଉ ସବସ୍କ୍ରାଇବ କରବା ଲାଗି ନେଇ ଭୁଲବ। ସାଙ୍ଗ କିଛି ବକ୍ତବ୍ୟ ଦେବେ।
ସବୁ ମାସେ ଆସବ, ଅଷାଢ଼ ମାସେ ଆର୍ ଶୀତ ମାସେ ନାଇଁ ଆସ। ବର୍ଷା ଅଷାଢ଼ ମାସେ ବର୍ଷା ଲାଗି ଆର୍ ଶୀତ ମାସେ ଏମିତି ପାନିର ଲାଗି ବୁଲି ନାଇଁ ପାର।
ଖରା ମାସେ ପାଣି,
ଖରା ମାସେ ବିନ୍ଦାସ ପାନି ବୋତଲ ଧରି କରି ଆସବା ପଡବା, ସେଟା ପାନି ଧରି କରି ଆସବ। ଏଟା ବାଲା ପାନି ନାଇଁ ଆଣିକରି ଆସିଲା ବେଲେ ବି ଭଲ ହେବା। ଏ କାଁ କରବ, ବୁଲି ନାଇଁ ପାର।
ଖରା ମାସେ ମସ୍ତ ସୁଟିଂ ହେବା, କାହିଁ ଯେ ପାଣି ଅଳ୍ପ ଅଳ୍ପ ଥିବା, ବଢିଆ ବଢିଆ ସୁଟିଂ କରିପାରିବ। ଦେଖୁଛ, ସିଆଡ଼େ ଯିବା ତ।
ହୁଁ।
ଏନର କାମ ସମାପ୍ତ ହେଇଗଲା ଭାଇ, ଏନର କାମ ସମାପ୍ତ ହେଇଗଲା। ଏବେ ଦେଖ ସେଆଡ଼େ ଯିମା।